ଦଶହରା କିମ୍ବା ଦୀପାବଳିରେ ବିଭିନ୍ନ କମ୍ପାନୀ କର୍ମଚାରୀମାନଙ୍କୁ ବିଭିନ୍ନ ବୋନସ୍ ସ୍ୱରୂପ ବିଭିନ୍ନ ଉପହାର ଦେଇ ଖୁସି କରିଥାନ୍ତି। ଆଉ କିଛି କମ୍ପାନୀ କର୍ମଚାରୀଙ୍କୁ ବହୁ ଆଖିଦୃଶିଆ ଉପହାର ଦେଇ ସେମାନଙ୍କୁ ଉତ୍ସାହିତ କରି କର୍ପୋରେଟ୍ ଜଗତରେ ଅନେକ ଉଦାହରଣ ସୃଷ୍ଟି ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଚେନ୍ନାଇର ଏକ କମ୍ପାନୀ ଭିନ୍ନ ଏକ କାରଣ ନେଇ କର୍ମଚାରୀଙ୍କୁ ଉପହାରରେ କାର ଦେଇ ଚର୍ଚ୍ଚା ସୃଷ୍ଟି କରିଛି, ଯେଉଁ ଖବର ବର୍ତ୍ତମାନ ଅନେକ ଆଡ଼େ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଆଜ୍ଞା ହଁ, କର୍ମଚାରୀଙ୍କ ପ୍ରତି କୃତଜ୍ଞତା ଜଣାଇବା ନେଇ ଚେନ୍ନାଇର ଏକ ଆଇଟି କମ୍ପାନୀ ତାର 50 ଜଣ କର୍ମଚାରୀଙ୍କୁ କାର ଉପହାର ଦେଇଛି। ଖାଲି ସେତିକି ନୁହେଁ, କର୍ମଚାରୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ 38 ଜଣ କର୍ମଚାରୀଙ୍କୁ କମ୍ପାନୀର 33% ଅଂଶଧନ ବଣ୍ଟନ କରିବା ସହ ସେମାନଙ୍କୁ ନିଜ କମ୍ପାନୀର ଅଂଶୀଦାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଚେନ୍ନାଇରେ ଅବସ୍ଥିତ ଏହି ଆଇଟି କମ୍ପାନୀ 2009 ମସିହାରୁ ଆଇଟି ଇଣ୍ଡଷ୍ଟ୍ରିରେ କାମ କରିଆସୁଛି। ଏହାର ପ୍ରତିଷ୍ଠାତା ମୁରଲୀ ବିବେକାନନ୍ଦ ଏନେଇ କହିଛନ୍ତି, ତାଙ୍କ ଭଲ ଓ ଖରାପ ସମୟରେ କିଛି କର୍ମଚାରୀ ତାଙ୍କ ସହ ଠିଆ ହୋଇ ରହିଥିଲେ। ସେମାନଙ୍କ ସମର୍ଥନ ଲାଗି ସେ କୃତଜ୍ଞତା ଜଣାଇବାକୁ ଚାହୁଁଥିଲେ, ଯାହା ଫଳସ୍ୱରୂପ ସେ କର୍ମଚାରୀଙ୍କୁ ଏପରି ଉପହାର ଦେଇଛନ୍ତି। ଏହା ସହିତ ସେ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ପ୍ରତିବର୍ଷ କମ୍ପାନୀ 100 କର୍ମଚାରୀଙ୍କୁ ଏକ କାର ଦେବ, ଆଉ ଯେଉଁମାନେ କମ୍ପାନୀରେ ଭଲ କାମ କରିବେ ସେମାନଙ୍କୁ କମ୍ପାନୀର ଅଂଶୀଦାର ମଧ୍ୟ କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।